ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ଆଉ ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଇହାଦେ ଟାଇମ୍ ଯେନ୍ଟାକି 12 ପାଖାପାଖି ହେଇଗଲାନ। ଆଉ ସକାଳୁ ଆମେ ଗଧା ପଧା ବି ଟିକେ ନା କରିଥି, ବହୁତ କପଡ଼ା ଲତା ଥିଲା, ସେ ସବୁ କାଚବାର୍ ବୋଲି ନାଇଁ ସବୁ ରନ୍ଧାବଢ଼ା କରିସାରିଲେ। ଆର୍ ଆଜ୍ ମୁଇଁ ଗାଧିଛେଁ, କାଁ କରି ବୋଇଲେ ଛୁଆକେ ବି ଟିକେ ଥଣ୍ଡା ହେଇଛେ ଆଉ ଥଣ୍ଡା ବି ତ ଲାଗଲାନ ଇହାଦେ। ଆଉ ଯଦି ସକାଳୁ ଗାଧି ଦେମି ବେଲେ ନାଇଁ ତ ଛୁଆକେ ବି ଥଣ୍ଡା ଧରିଦେବା। ତ ଆସୁନ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ଆଜ୍ଞା, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ମୁଇଁ କାଁ କରେ, ୟୁଟ୍ୟୁବ୍ରେ ଭିଡ଼ିଓ ପୋଷ୍ଟ ନା କରବାର୍ ନାଇଁ ଦଉଥି ୟୁଟ୍ୟୁବ୍ର ଭିଡ଼ିଓ, ସେଟା ମୁଇଁ ଆପଣମାନଙ୍କୁ ଆଜି ବତାମି। ଲାଇଟ୍ଟା ପଲେଇଗଲା, ଦେଖୁନ୍ କଲର୍ ଚେଞ୍ଜ ହେଇଗଲା। ତ କାଣା ହଉଥିଲା ନା, ଏଇଟା ଦିନାଦୁ ହେଇଗଲାନ ନାଇଁ, ଯେନ୍ଟାକି ଶନିବାର ଦିନ ଏସ୍ ତ ହେଇଗଲାନ, ମଙ୍ଗଳବାର ହେଇଗଲାନ। ତ ଶନିବାର ଦିନ ମୋର୍ ଯେନ୍ଟାକି ହଜବେଣ୍ଡର ମୋବାଇଲଟା ପଡ଼ି ଯାଇଥିଲା, ତ ସେଇଟା ମୋବାଇଲ ତ ସେଟିଂ ହେନ୍ତା ବି ହେଇ ନାଇଁ ପାରୁଥି। ଆଉ ସଜେଇ କରବାର୍ ଲାଗି ଦେଇଥିଲେ, ତ ସେନ ବି ନାଇଁ ହୁଏ ବୋଲିକିରି କହିଲେ, କେୟାର ନିକେ ନେବାର୍ ପଡ଼ବା ବୋଇଲେ। ତ ବାକି ସେ ନା କେୟାର ନିକେ ନେଇକରି ଲଗାବା ବୋଲେ ନାଇଁ ଅରିଜିନାଲ୍ ହେଇଯାଏସି ମୋବାଇଲଟା ଆଉ ଠିକ୍ ରହେସି, ସେଥିରେ ୱାରେଣ୍ଟି ବି ଦେସି। ତ ଦେଇଛେ, 3 ମାସ ୱାରେଣ୍ଟି ଦେଇଛେ ସ୍କ୍ରିନ୍ ଉପରେ କିଛି ବି ଯଦି କାଣା ହେବା ବେଲେ। ଆଉ ସେନ ଲଗେଇ କରି ଆନଲେ ଆଉ କେୟାରରେ ଲଗାଲେ ଆପଣମାନେ ବି ଜାଣିଥିବେ, ଖର୍ଚ୍ଚା ବି ଟିକେ ଅଧିକା ଆଏସି, ବାକି ଭଲ୍ ଜିନିଷ୍ ବି ପାଇବେ। ତ ସେଇଟା ବାସ୍, ଆଉ ସେଇଟା କାଲିକା ସେ ଲଗେଇ କରି ଆନଲେ, ତ ସନ୍ଧ୍ୟାକେ ଆସିଲେ ଲଗେଇ ଲଗା କରି। ଆଉ ହେନ୍ତା ବି ଛୁଟି ଦିନ ବି ବନ୍ଦ ଥିଲା। ଆଉ ସିଧା ସୋମବାର ଦିନ ଯେନ୍ଟାକି କାଲିକା ଗଲେ, ସାମାନ ବି ଆମର କିଛି ଆନବାର୍ ଥିଲା। ଆଉ କିନି ଆଜ୍ ଯେନ୍ଟାକି ଦିନ ମଙ୍ଗଳବାର ହେଇଗଲାନ, ତ ହେନ୍ତା ବି ମୁଇଁ ହେଥିର୍ଲାଗି କିନି ଆଗୁନ ବି ଦିନେ 2 ଦିନକର ଭିଡ଼ିଓ ମୁଇଁ ଅପଲୋଡ଼ ନାଇଁ କରିଥାଇ, ତ ହେନ୍ତା ବି ମୋର୍ ଭିଡ଼ିଓ ମାନେ ହେଥିର୍ ଲାଗି ନାଇଁ ଯିବାର୍। ଆଉ ତାଙ୍କର୍ ମୋବାଇଲଟା ଯେତେବେଲେ ଖରାପ ହେଇଗଲା ନାଇଁ, ଆମର୍ ଫୋନ୍ ନାଇଁ ଆସିଲେ ନାଇଁ, ଯେନ୍ଟାକି ବାରମ୍ବାର ତାକର୍ ଫୋନ୍ 5 ମିନିଟ୍ ବି ବନ୍ଦ ନାଇଁ ହୁଏ, ସବୁବେଲେ ଫୋନ୍ ଆସୁଥିସି, କେନ କାମ୍ ଲାଗ୍ଲା, କେନ କାଣା ହେଲା, ସମସ୍ତେ ଫୋନ୍ ମାନେ କରୁଥିସନ୍ ଆଉ ମୋବାଇଲରେ ସବୁ ହେଇପାରସି। ତ ସେଥିର୍ଲାଗି ବୋଲିକିରି ମୋର୍ ମୋବାଇଲରେ ସେ ନା ସିମ୍ ଲଗେଇଥିଲେ ଆଉ ଚେଞ୍ଜ କରିଥିଲେ। ତ ଭିଡ଼ିଓ କାଣା କରିବେ, ମୋବାଇଲରେ କଥା ହେବାର୍ କି ଫୁର୍ସତ ନାଇଁ ଥାଏ ତାଙ୍କର୍। ତ ମୁଇଁ ସେଥିର୍ଲାଗି ବୋଲି କିଛି ବି ଭିଡ଼ିଓ ସୁଟ୍ କରି ନାଇଁ ପାରୁଥି। ଆଉ ଯାହା ବି ଭିଡ଼ିଓ ସୁଟ୍ କରିଛେନ୍ ଆଜ୍ଞା ଟିକେ ଟିକେ, ସେଟା ବି ମୁଇଁ ଦେମି ଆପଣମାନଙ୍କୁ, ଦେଖିବେ। ଇତାର୍ ପରେ ନ ସବୁ ଭିଡ଼ିଓ ମାନେ ଯିବା ଆଗ୍କେ, ଆଉ ଭଲ୍ ଭଲ୍ ଲାଗ୍ବା ଯେତ୍କି ବି ହେଇଛେ ଭିଡ଼ିଓ ସୁଟ୍ ମାନେ। ବାକି ଇତାର୍ ପରେ ନାଇଁ ସବୁ ଭିଡ଼ିଓ ମାନେ ଯିବା, ଯେନ୍ଟାକି ଆମେ ମୋର୍ ଭଉଣୀ ଘରକେ ଯାଇଥିଲୁ, ସେ ସବୁଥିର୍ ଭିଡ଼ିଓ ମାନେ ଯିବା। ଆଉ ଆପଣମାନେ ଦେଖିବେ, ସବୁ ଭିଡ଼ିଓ ମାନେ ଦେଖିବେ, ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ତ ଆଜିକା ମୁଇଁ ଯେନ୍ଟାକି ରନ୍ଧା ବଢ଼ା ସରିଲାନ, ଆଉ ଇହାଦେ ବାବୁକେ ଧରିଛନ୍ ନାନୀ, ଆଉ ଛୁଆମାନେ ବି ଆସିବେ ପଢ଼ିକରି। ଆଉ ଆଜ୍ ବାବୁକେ, ଛୋଟ ବାବୁକେ ଜୁଖାବାର୍ ଥିଲା, ତାର୍ ସବୁ କିଛି ଯେନ୍ଟାକି ଚେକ୍ କରସନ୍, ସେଇଟା ସବୁ କରାବାର୍ ଥିଲା। ବାକି ନାଇଁ ତାକି ହଜବେଣ୍ଡ ଇହାଦେ ଯାଇଛନ୍ ଭେଡ଼େନ୍, ବାବୁର ମେଡ଼ିସିନ୍ ମାନେ ଖତମ୍ ହେଇଗଲାନ, ଏନ୍ତା ବି 8-10 ଦିନ ହେଇଗଲାନ। ତାକି ମୁଇଁ କିଛି ମେଡ଼ିସିନ୍ ନାଇଁ ଦେବା, ଯେନ୍ଟାକି ଡ୍ରପ୍ ମାନେ ଦଉଥିଲି, ଭିଟାମିନ୍ D3 ଏନ୍ତା ସବୁ। ତ ସେଥିର୍ଲାଗି ତାର୍ ଡ୍ରପ୍ ମାନେ ସବୁ ଆଜିକା ନେଇକରି ଆସିବେ, ଇହାଦେ ଯାଇଛନ୍ ସେ। ତ ଜୁଖେଇ ଯାଇ ପାର୍ମୁ କି ଜାନି, ଟାଇମ୍ ତ 12:30 ହେଇଗଲାନ। ଫେର୍ 12:30 ପାଖାପାଖି ହେଇଯିବା, ଆସୁନ୍ ଆସୁନ୍ ତାଙ୍କର୍ 1 ବଜିଯିବା ବେଲେ ବନ୍ଦ ବି ହେଇଯିବା ସେଟା। ତ ସେଥିର୍ଲାଗି ବୋଲିକିରି ଯାଇ ହେବା କିନି କିଏ ଜାନେ, ଦେଖ୍ମା ସେ ଫେର୍ କେତେବେଲେ ଆସୁଛନ୍ କାଣା ଯେ। ଆଉ ମୁଇଁ ହେନ୍ତା ବି ରନ୍ଧାବଢ଼ା ସବୁ କରିସାରିଲିନ। ମୁଇଁ ଇହାଦେ ତୁନ୍ ତୁନା ବି ରାନ୍ଧିଛେ, ଯେନ୍ଟାକି ଦାଏଲ୍ ରାନ୍ଧିଛେ। ଆଉ ଇହାଦେ ଆପଣମାନେ ଜାଣିଥିବେ, ଯେନ୍ଟାକି ଶୀତ ମାସେ ମିଲ୍ସି ଶୁଖା ଚିଙ୍ଗୁଡ଼ି ମିଲ୍ସି, ଯେନ୍ଟାକି ଦେଶୀ ଚିଙ୍ଗୁଡ଼ି। ତ ଶୁଖା ଚିଙ୍ଗୁଡ଼ି ମିଲ୍ସି, ବାକି କିନି ମାଛ ତ ଆମେ ଶୁଖା ମାଛ କି କଞ୍ଚା ମାଛ, ମାଛ ଅଲରେଡ଼ି ବିଲକୁଲ ଟୋଟାଲି ହିଁ ନାଇଁ ଖାଉଁ। ଆପଣମାନେ ଜାନିଛନ୍ ମାଛଟା ଆମେ ନାଇଁ ଖାଉଁ ଯେ, ମୁଇଁ ବତେଇଛେଁ ବି ଆଗରୁ ବହୁତ ଥର ବତେଇଛେଁ। ବାକି ଆପଣମାନେ ଦେଖୁଥିବେ ବି ମୋର୍ ଭିଡ଼ିଓ ମାନେ, କେବେ ତ ମାଛର ଭିଡ଼ିଓ ମୁଇଁ ନାଇଁ ଦିଏ। ତ ସେଇଟା ବାସ୍ ଶୁଖା ଚିଙ୍ଗୁଡ଼ି ଘିନା ହେଇଛି। ତ ଶୁଖା ଚିଙ୍ଗୁଡ଼ି ଆଜିକା ରାନ୍ଧି ଦେସି, ଘିନିଛେଁ ବେଲେ ଘିନି ରାନ୍ଧି ଦେସି, ଏନ୍ତା ବି ପଛକ ଇହାଦେ ଲାଗ୍ବା। ତ ଆଜି ନ ଖାଇ ହେବା, କାଲିଠାନୁ ତ ଘର ଦ୍ୱାର ସାଫ ସଫେଇ, ତାରପରେ ଯେ ଆମର୍ ଯେନ୍ଟାକି ବ୍ରତ ପଡ଼ବା ଗୁରୁବାର ଦିନ, ଆଉ ଇହାଦେ ତ ନାଇଁ ହୁଏ ପୁନି ବାହାର ତକର୍ ଆନି କିଛି। ତ ସେଥିର୍ଲାଗି ଇହାଦେ ମୁଇଁ ରନ୍ଧାବଢ଼ା ସେଟା କରିଛେଁ। ଆଉ ଚିଙ୍ଗୁଡ଼ି ରାନ୍ଧିଛେଁ, ଖାଇଲା ବେଲେ ଅଣ୍ଡା ଭୁଜିଆ କର୍ମି, ଆଉ ଦାଏଲ୍ ଆଉ ଯେନ୍ଟାକି ମୂଲା ଶାଗ୍ ଏନ୍ତା କରି କରି ଖଟା ଖୁଟି ଏନ୍ତା କରି କରି ମୁଇଁ ରନ୍ଧାବଢ଼ା କରିଛେଁ। ତ ଦେଖୁନ୍ ଆଗ୍କେ ମୁଇଁ ଯେନ୍ଟାକି ଭିଡ଼ିଓ ଇନୁ କାଣା ଦଉଛେଁ, ସେଟା ବି ଆପଣମାନେ ଦେଖିବେ। କାଣା କର୍ମି ତ ଭିଡ଼ିଓ ସେଟା ବି ମୁଇଁ ନେଇ ଆନି, ବାକି ଦେମି ଆଜି ଦିନକରଟା ଯେନ୍ଟା ବି ହେବା ମିଶେଇକରି ମୁଇଁ ଦେମି। ତାରପରେ ନେଇ ସବୁ ମୋର୍ ଭଉଣୀ ଘରର ଭିଡ଼ିଓ ଯିବା, ସେଟା ବି ଦେଖିବେ ଆପଣମାନେ, ଭଲ୍ ଲାଗ୍ବା ଆପଣମାନଙ୍କୁ। ତ ଠିକ୍ ଅଛି। ଭାବୁଥିଲି କି ଅଣ୍ଡାଟାକେ ପିଆଜ ଆଉ ଟମାଟର ଏନ୍ତା କାଟ୍ମି କେଁ ବୋଲିକିରି, ଭାଜ୍ମି କେଁ ବୋଲି, ଫେର୍ ସାଦା ନ ଭାଜି ଦେସି ବୋଲି କହିଲି। ଆଉ ହଦରା ଲାଗ୍ସି ନା, ଯେତେବେଲେ ବି ଖାଇଲା ବେଲେ ଟିକେ କେନ୍ ଛିଟିକା କାମ ରହିଯାଇଥିସି, ସେ ସବୁ ଏନ୍ତା ଟିକେ କାମ ହେଲେ ବି କିନି ହଦରା ଲାଗ୍ସି। କେତେ ପିଆଜ ଟମାଟର କାଟୁଥିମି, ସାଦା ନ ଭାଜି ଦେସି ବୋଲି। ବାକି ସାଦା ନ ଭାଜିଲେ ବି ବହୁତ ଭଲ୍ ଲାଗ୍ସି।
ତ ଇନୁ ଦେଖୁନ୍, ଏଇଟା କିନି ଟାଇମ୍ କିନି 1:15, 1:30 ବଜେ ପାଖାପାଖି। ତ ହେନ୍ତା ସେ ଆସିଲା ବେଲେ କିନି 1 ଉପରେ ହେଇଯାଇଥିଲା ନ, 1:30 ବଜେ ନିକି ଏଇଟା ଆମେ ଖାନା ପିନା କଲୁ। ଆଉ ମୋର୍ ସବୁ କାମ୍ ସାରିଲା ବେଲେ ତ ମତେ 2 ପାଖାପାଖି ହେଇଯାଇଥିଲା, ଯେନ୍ଟାକି ମଜା ଘଷା କରବ, ସବୁ କରବାର୍ ଥିସି। ତ ଇନୁ ମା'କେ ଧରିଛନ୍ ଛୁଆ, ମା'କେ ଧରିଛନ୍ ଛୁଆ କହୁଛନ୍, ସରି, ମା ଧରିଛନ୍ ବାବୁକି, ସେ ଖାଇସାରିଲେନ। ତାରପରେ ମୁଇଁ ଆମର୍ ଦୁହି ଲୋକର୍ ଲାଗି କିନି ଭାତ ବି ବଢ଼େଇ ପକଉଛେଁ। ଆଉ ଇନ ଭାତ ବଢ଼ଉଛନ୍, ବାକି ସେ ଆସିଲେ କିନି ଆଜ୍ଞା ସେ ଗଧା ପଧା ଟିକେ କରୁଛନ୍। ଆଉ ଏନ୍ତା 1:30 ବଜିଗଲାନ। ତ ଖାନା ପିନାଟା ବି ଜଲ୍ଦି କରିଦେମା ଆଉ ଟିକେ ରେଷ୍ଟ ନେଇ ହେସି। ଜଲ୍ଦି ଟିକେ ଖାନା ପିନା ହେଲେ ଆଉ ଲେଟ୍ ହେଇଗଲେ ବେଶୀ ନାଇଁ ଟିକେ ବି ଶୁଇ ନାଇଁ ହୁଏ ଠିକ୍ସେ। ତ ସେଥିର୍ଲାଗି ବି ଛୁଆମାନେ ଫିର୍ ହେନ୍ତା ବି ଛୋଟ୍ ବାବୁ ଇହାଦେ ଉଠିଛେ ସେ, ତ ଦୁଇପହରେ ସାରା ଶୁଇବା କି ନି କିଏ ଜାନେ। ଆଉ ଛୋଟ୍ ବାବୁ ଶୁଇଲେ ନାଇଁ ମୁଇଁ ଆରାମସେ ଶୁଇ ପାରସି, ଆଉ ସେ ଯଦି ଖେଲୁଥିବା ନାଇଁ ମତେ ଝୁମରା ଟୋଟାଲି ନାଇଁ ଲାଗେ। ତ ଏଇଟା ବାସ୍ ନୁନ୍ କିନି ଦେଖୁନ୍, ଆମେ ନୁନ୍ ଟିକେ ଦେଇକରି କିନି ଆଉ ତେଲ୍ ଟିକେ ଦେଇକରି ଅଣ୍ଡାକେ ଭଜିଆ କରିଦେଲି, ଅମଲେଟ୍ ବନେଇଦେଲି। ତାରପରେ ଏଇଟା ଖାନା ପିନା କରବାର୍ ଲାଗି ମୁଇଁ ସବୁ ବଢ଼େଇଛେ। ଆଉ ଆମର୍ ବାରିନ କିନି କେତେଟେ ଶାଗ୍ ଡାଲ୍ ଜଗା ହେଇଛେ କିନି, ସେଟା ବି ଆପଣମାନଙ୍କୁ ମୁଇଁ ଦେଖାମି, ଦେଖିବି ଆପଣମାନେ। ବହୁତଟେ ଶାଗ୍ ଗଛ୍ ମାନେ ତ ଲସ୍ ଲସ୍ ହେଇଯାଉଛି, ଯେନ୍ଟାକି ଆଉ କିନି ଡେଲି ନ ବାରିଆଡ଼ୁ ଶାଗ୍ ଆନୁଛନ୍, ମୂଲା ଶାଗ୍, ଭାଜି ଶାଗ୍। ତ ବାରିଆଡ଼ୁ ଆନଲାଟା ମୁଇଁ ଏଇଟା ମୂଲା ଶାଗ୍ ରାନ୍ଧିଛେ, ଆପଣମାନଙ୍କୁ ଯିମା ବାରିକି ଟିକେ ଦେଖାମି। ଦେଖ ଟିକେ। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ, 9 ବଜିଗଲାନ। ଆଉ ଦେଖୁନ୍, ମୁଇଁ ଏଇଟା ଚିକେନ୍ ଖଡ଼ିଥିଲି, ବାକି ହଜବେଣ୍ଡ ଆସିଲେ ଆଉ ଇହାଦେ ମସଲା ମସଲି ଟିକେ ପକେଇକିରି ଏଇଟା ରେଡ଼ି କରୁଛନ୍। ଚିକେନ୍ କଷା ଆମର୍ ଷ୍ଟାର୍ଟ ହଉଛି। ଦେଖୁନ୍, ସେ ରାନ୍ଧୁଛନ୍, ଦେଖ ଟିକେ ନାଇଁ ଦିଶବାର୍। ଆଉ 9 ବଜିଗଲାନ। ଛୋଟ ବାବୁ ତ ଖେଲୁଛେ ଶୋଇବାର ସେ ଟିକେ ଶୋଇକିରି ଇହାଦେ ଉଠିଛି, ଆଉ ବଡ଼ ବାବୁ ଶୋଇଲାନ, ଖାଇଲା ବେଲେ ସେ ଉଠମି ବୋଲି କହିଛି। ଆଉ ହେନ୍ତା ବି ଆଜି ନ ଚିକେନ୍ ଖାଇ ହେବା, କାଲିଠୁ ତ ବନ୍ଦ ହେ। ଇହାଦେ ଗୋଟେ ହପ୍ତା ଉପରେ ନ 10 ଦିନ ଖଣ୍ଡେ ବନ୍ଦ ହେଇଯିବା, ଖାଇ ନାଇଁ ହୁଏ ଆଇଁଷ। ତ ସେଇଟା ଚିକେନ୍ ଆନିକରି ଭଜା ହେଇଛି। ବାକି ଆମେ କିନି ଭଜା ହେଲା କି ଟିକେ ଖାଇସାରିଲୁନ, ଫେର୍ ରାନ୍ଧୁଛୁ। ଆଉ ଭାବୁଛେ କି ମୂଲା ଟମାଟର ଟିକେ କର୍ମି ଏଇଟା ବୋଲି। ତ ମୂଲା ଗୋଟେ ଟମାଟର ଗୋଟେ ବାହାର କରିଛେ। ଆଉ ମାର୍ ଲାଗି ଇନ ଚକେଲ କରିଦେଇଛେ। ଆଜିକା ରୁଟି ନା ବନେଇ, ତ ସେଥିର୍ଲାଗି ଚାଉଲ ପିସାଲି।
କେନ୍ ରୁଟି ନା ବନେଇଛୁ?
ରୁଟି ଇଟଲି କରବାର୍ ଲାଗି ଚାଉଲ ପିସେଇଛେଁ ଯେ, ଇଟଲି ବନାବାର୍ ଲାଗି ଚାଉଲ ପିସେଇଛେଁ। ତ ସେଥିର୍ଲାଗି କିନି ଚାଉଲ ତ ପିସା ହେଇଛେ, ସେଥିର୍ଲାଗି ହଁ ଚକେଲ କରିଦେଇଛେଁ।
ମା ଚକେଲି ଖାଇବା, ମା ଚକେଲି ଖାଇବା।
ତ ଚକେଲ ଟିକେ ବନେଇ ଦେସି ବୋଇଲି, କେତେ ଫେର୍ ରୁଟି କରୁଥିମି ଅଟା ଚଟକି କରି। ଦେଖୁନ୍, କାଣା ଖାଉଛନ୍ ନା ପକୁଡ଼ି। ମୁଇଁ ଖାଇ ଖାଇ ଅଥା ହେଇଗଲି, ନହେଲେ ଯେତେ ଭିତରେ ରଖିଦେଇଛେଁ ସବୁ ଫେର୍। ଆଉ ସେ ରନ୍ଧା ଘରେ ଥିଲେ ନାଇଁନି ଖାଉଥିସନ୍, ଆଉ ଟିକେ ଟିକେ ସେ ରନ୍ଧା ବଢ଼ା କରୁଥିବେ। ଇହାଦେ ଚିକେନ୍ ଟିକେ ଖାଇଲେ, ପିଆଜ ଚିକେନ୍ କାଟିକରି ଫେର୍। ଆଉ ତାରପରେ ଫେର୍ ଏଇଟା ଦେଖୁନ୍, ପକୁଡ଼ି ମୂଲା ଟିକେ କାଟି ପକଉଛନ୍। ଏନ୍ତା ଖାନା ପିନା ଚାଲିଥିବା ଆରୁ ରନ୍ଧା ବି ହଉଥିସି। ତ ବାସ୍, ଏଇଟା ଥିଲା ଆଜିକା ଦିନ ଭରର ଭିଡ଼ିଓ, ଯେନ୍ଟାକି ଟିକେ ଟିକେ କରି କରି ମୁଇଁ ଭିଡ଼ିଓ ସୁଟ୍ କରିଛେଁ। ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଆଉ ଭିଡ଼ିଓ ଭଲ ଲାଗିଲେ କାଁ କରିବେ କହ ଟିକେ, ଦିନେ ହେଲେ କଣ ଫଟୋ କରିଦେବା। ଦେଖୁନ୍, ପଛେ ପଛେ ଲାଗିଛେ ନା କଣ? ହାଇ ଟିକେ ହେଲେ ଦେଖ। ଭିଡ଼ିଓ ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ ବି କରିବେ, ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଖାନା ପିନା ଆମେ ଫେର୍ କରସୁଁ ଆଉ ଶୋଇବା। 9 ଉପରେ ତ ହେନ୍ତା ବି ହେଇଗଲାନ। 9 ବଜେକେ ମୁଇଁ ରାନ୍ଧି ହେଇଥିଲି, ସେ ଫେର୍ ଆସିଲେ ତାକୁ ଚାଉଳ ପ୍ୟାକେଟ୍ଟେ ଆଣିଛନ୍ ବୋଲେ ଟିକେ ଫାଡ଼ି ଦିଅ ବୋଲଛେ, ସେ ଫାଡ଼ୁଛନ୍ ଏଇଟା ଦେଖୁନ୍। ତ ଠିକ୍ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟାଟା।